ସମସ୍ତେ ଜାଣିଛନ୍ତି ତତେ ଏସବୁ ପସନ୍ଦ ନୁହଁ, ହେଲେ ବେଳେବେଳେ ଅନ୍ୟର ଖୁସି ପାଇଁ କିଛି କାମ କରିବାକୁ ପଡ଼ିଥାଏ ଆଦି।
ନା ନା, ମୁଁ ଏସବୁ ଅନ୍ୟମାନଙ୍କ ଖୁସି ପାଇଁ ହିଁ କରୁଛି, କାହିଁକିନା ମୋ ଖୁସି ତ କେବେଠୁ ମୋତେ ଛାଡ଼ିକି ଚାଲିଯାଇଛି।
ଏଇଠି ତ ଚର୍ଚ୍ଚା ସରିଲା, ଏବେ ତ କଥା ଅମ୍ବିକା ମ୍ୟାଡାମ ବୁଝିବେ।
Thank you. I knew it. ତମେ ମତେ ଏଠୁ ନା ବହୁତ ଜଲ୍ଦି ବାହାର କରିକି ନେଇଯିବ।
ଆକ୍ଚୁଆଲି ମୁଁ କିଛି ବି କରିନି। ଅମ୍ବିକା ଚୌଧୁରୀ ତାଙ୍କ କମ୍ପ୍ଲେନ୍ ୱିଡ୍ର କରିଦେଇଛନ୍ତି।
Thank ଗଡ୍, ସେ ଝିଅ ମୁଣ୍ଡରେ ଟିକେ ବୁଦ୍ଧି ଆସିଗଲା। କିନ୍ତୁ ସେ ଏତେ ସହଜରେ ମାନିବା ଝିଅ ନଥିଲା। I no, ତମେ ତାକୁ ଭଲ ଭାବରେ ବୁଝେଇଥିବ ଆଉ ସେଇଥିପାଇଁ ସେ ତା କମ୍ପ୍ଲେନକୁ ୱିଡ୍ର କରିନେଇଛି। ହେଲେ ଆଜିକାଲି ନା ଏସବୁ କଥା ନା ସମସ୍ତେ ବୁଝିପାରନ୍ତିନି। ହେଲେ ତମେ ତାକୁ ଭଲ ଭାବରେ ବୁଝେଇଦେଲ ଯେ ସେ କମ୍ପ୍ଲେନକୁ ୱିଡ୍ର କରିନଉ ଆଉ ଯୋଉଟା ତା ପାଇଁ ଭଲ ହବ, ହଁ ନା?
ଘରକୁ ଯାଇକି ଏ ବିଷୟରେ କଥା ହେବା।
କଣ ହେଲା?
କହିଲି ନା ଘରକୁ ଯାଇକି କଥା ହେବା ବୋଲି। ସାଇନ୍ କରିକି ଜଲ୍ଦି ଆସ, ମୁଁ ଗାଡ଼ିରେ ୱେଟ୍ କରୁଛି, ବୁଝିପାରିଲ?
ଏଠି ଗୋଟେ ସାଇନ୍ କର। ଶୁଣ, ଯିବା ପୂର୍ବରୁ ଗୋଟେ କଥା ଠିକରେ ବୁଝିଯାଅ, ଯୋଉଟା କରିଥିଲ ସେଇଟା ଯେମିତି ରିପିଟ୍ ନେବା ଦରକାର। ଆଉ ଅମ୍ବିକା ଚୌଧୁରୀଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କର, ଆଉ ସେଇଟା ହିଁ ତମ ପାଇଁ ଭଲ ହବ, ବୁଝିଲ?
ଆଦି, ପ୍ରଥମେ ଆଳତି କରିବାକୁ ଦିଅ, ତାପରେ ଭିତରକୁ ଆସିବ।
ତମେ ଜାଣିଛ ମୁଁ ଏସବୁକୁ ପସନ୍ଦ କରେନି।
ସମସ୍ତେ ଜାଣିଛନ୍ତି ତତେ ଏସବୁ ପସନ୍ଦ ନୁହଁ, ହେଲେ ବେଳେବେଳେ ଅନ୍ୟର ଖୁସି ପାଇଁ କିଛି କାମ କରିବାକୁ ପଡ଼ିଥାଏ ଆଦି।
ନା ନା, ମୁଁ ଏସବୁ ଅନ୍ୟମାନଙ୍କ ଖୁସି ପାଇଁ ହିଁ କରୁଛି, କାହିଁକିନା ମୋ ଖୁସି ତ କେବେଠୁ ମୋତେ ଛାଡ଼ିକି ଚାଲିଯାଇଛି।
ଆଦି, ଛାଡ଼ ନା ସେସବୁ, ଚୁପଚାପ ଛିଡ଼ା ହ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।